ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆମେ ପୂର୍ବରୁ ML Sanskrit ଅନ୍ତର୍ଗତ ରଘୁବଂଶମ୍ ଶୀର୍ଷକର ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆଧାରିତ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ଆଲୋଚନା କରିଥିଲେ, ଯାହା ବାକି ରହିଛି ତାକୁ ଆମେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ପାର୍ଟ 2ରେ ଆଲୋଚନା କରିବା। ପିଲାମାନେ, ପ୍ରତ୍ୟେକ ସଫଳତାର ମୂଳମନ୍ତ୍ର ହେଉଛି ଧୈର୍ଯ୍ୟ। ଏହି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ମଧ୍ୟ ସେ ଧୈର୍ଯ୍ୟ ଉପରେ ଆଧାରିତ। କାହିଁକି ନା ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ଟି ପଡ଼ିଛି, ସେଥିରେ ଗୋଟିଏ ପଦ ପ୍ରଶ୍ନ ଉତ୍ତର, ସେହି ମଧ୍ୟରେ ଗୋଟିଏ ପଦ ପ୍ରଶ୍ନ ରହିଛି, ଯାହାର ଆଧାରରେ ଉତ୍ତର ହେଉଛି। ତୁମେମାନେ ଯଦି ସେ ପ୍ରଶ୍ନକୁ ଠିକ୍ ଭାବରେ ନ ବୁଝିବ, ତାହେଲେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଉତ୍ତର ଦେଇପାରିବ ନାହିଁ। କାହିଁକି ନା ସେଠାରେ କହ ପଚାରୁଛି, କିଏ, କମ୍ କାହାକୁ, କେନ କାହା ଦ୍ୱାରା, କସ୍ମୈ କାହାକୁ, କସ୍ମାତ୍ କାହାଠାରୁ, କସ୍ୟ କାହାର, କସ୍ମିନ୍ କେଉଁଠାରେ। ଏମିତି ଯେଉଁ ଗୋଟିଏ ପଦ ଉତ୍ତର ପାଇବା ପାଇଁ ଯେଉଁ ପ୍ରଶ୍ନ ପଚରାଯାଉଛି, ତାକୁ ତୁମେ ଯଦି ଧୈର୍ଯ୍ୟମୂଳକ ନ ବୁଝିବ, ତାହେଲେ ଏହି MCQ ତୁମେ ଉତ୍ତର ଦେଇପାରିବ ନାହିଁ। ତେଣୁ ଆଶା କରେ ଧୈର୍ଯ୍ୟ ସହିତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଶ୍ଚିତ ଭାବରେ ବୁଝିବ। ଆଉ କାଳ ବିଳମ୍ବ ନ କରି ଆମେ ଆଲୋଚନା କରିବା ରଘୁବଂଶମର ଅବଶିଷ୍ଟାଂଶ ସେହି ପ୍ରଶ୍ନ ଗୁଡ଼ିକର। ଦେଖିବା ପ୍ରଶ୍ନ କ'ଣ ରହିଛି। ସହ ଉର୍ବିମ କଥମୀବ ଶଶାସ। ସେ ଉର୍ବିମ, ସହ କହିଲେ ମହାରାଜା ଦିଲୀପ, ଉର୍ବି କହିଲେ ପୃଥିବୀକୁ କେଉଁଭଳି ଭାବରେ ଶାସନ କରୁଥିଲେ? ଏକାମ ପୁରୀମିବ, ଗୋଟିଏ ପୁରୀ, ଗୋଟିଏ ନଗର ଭଳି ଶାସନ କରୁଥିଲେ ସହଜରେ। ପରବର୍ତ୍ତୀ ପ୍ରଶ୍ନ କହୁଛି କହ କିଏ। ଦେଖ, ଏଠାରେ ପ୍ରଶ୍ନ ହେଉଛି କହ କିଏ। ସହସ୍ର ଗୁଣମ ଉସ୍ରଷ୍ଟୁମ ରସମାଦତ୍ତେ। କିଏ ସହସ୍ର ଗୁଣରେ ଅଧିକ ଜଳ ପ୍ରଦାନ କରିବେ ବୋଲି ରସ ଗ୍ରହଣ କରିଥାନ୍ତି? ସୂର୍ଯ୍ୟ। ଯେତିକି ଉତ୍ତର ହେଉଛି ସୂର୍ଯ୍ୟ। ଯେତିକି ଜଳ ନେବେ, ହଜାରେ ଗୁଣରେ ଅଧିକ ଜଳ ଦେବେ। ଉତ୍ତର ରବି ବା ସୂର୍ଯ୍ୟ। କୀଦୃଶୌ ପିତରୌ ବନ୍ଦେ। କେଉଁଭଳି ପିତା ଏବଂ ମାତାଙ୍କୁ ବନ୍ଦନା କରୁଛି? ନା ଜଗତଃ ପିତରୌ। ବାଗ କ'ଣ? କୀଦୃଶୌ ପିତରୌ ବନ୍ଦେ, କୀଦୃଶୌ କା ଭଳି, ନା ବାଗର୍ଥା ବାଗର୍ଥାବୀବ। ବାକ୍ କହିଲେ ବାଣୀ, ଅର୍ଥ। ବାକ୍ ଶବ୍ଦ ଏବଂ ଅର୍ଥ ସ୍ୱରୂପ ତାଙ୍କୁ, ଅର୍ଥାତ୍ ପାର୍ବତୀ ପରମେଶ୍ୱରଙ୍କୁ ମୁଁ ବନ୍ଦନା କରୁଅଛି। କାହା ଇବ, ଇବ ଯଦି ଲାଗିଲା କା ଭଳି? ନା ବାଗର୍ଥାବୀବ, ବାକ୍ ଏବଂ ଅର୍ଥ ଭଳି, ଶବ୍ଦ ଏବଂ ଅର୍ଥ ଭଳି। ପରବର୍ତ୍ତୀ ପ୍ରଶ୍ନ, କବି କସ୍ମାତ୍ ଉଡୁପେନ ଦୁସ୍ତରମ ସାଗରମ ତିତୀର୍ଷୁ ବର୍ତ୍ତତେ। କସ୍ମାତ୍ ପ୍ରଶ୍ନ ହେଉଛି ଏଠାରେ, କସ୍ମାତ୍ କେଉଁ କାରଣରୁ, କବି କେଉଁ କାରଣରୁ ଏହି ଦୁସ୍ତର ସାଗରକୁ ଲଙ୍ଘିବା ପାଇଁ ପ୍ରସ୍ତୁତ ହୋଇଛନ୍ତି? ନା ମୋହାତ, ମୋହ ପାଇଁ। କେଉଁ ମୋହ? ନା ମହାକବି ହେବାର ମୋହ ପାଇଁ। ଅହମ କେଶାମ ଅନ୍ୱୟಂ ବକ୍ଷ୍ୟେ। ମୁଁ କେଉଁମାନଙ୍କର ଅନ୍ୱୟକୁ, କେଉଁମାନଙ୍କର ବଂଶାବଳୀକୁ, ଜୀବନ ଚରିତକୁ ବର୍ଣ୍ଣନା କରିବି? ନା ରଘୁଣାମ, ରଘୁବଂଶୀମାନଙ୍କର କଥା। ରଘୁଣାମ। କସ୍ୟ ବିଶୁଦ୍ଧି ଶ୍ୟାମିକା ଅପି ଅଗ୍ନୌ ସଂଲକ୍ଷ୍ୟତେ। କାହାର ବିଶୁଦ୍ଧି, କାହାର ନିର୍ମଳତା ବା ଶ୍ୟାମିକା ଅପରିଷ୍କୃତତା ଅଗ୍ନି ଦ୍ୱାରା ନିର୍ଦ୍ଧାରଣ କରାଯାଏ? ହେମ୍ନଃ, ସୁବର୍ଣ୍ଣର। ସୁନାର ଖାଣ୍ଟି ସୁନା ନା ସେଥିରେ ଗିନି ସୁନା ମିଶିଛି, ତାକୁ ପରୀକ୍ଷା କରିବା ପାଇଁ କାହାର ଆବଶ୍ୟକତା ରହିଛି? ନା ଅଗ୍ନି। ଅଗ୍ନି ହିଁ ସୁବର୍ଣ୍ଣର ଶୁଦ୍ଧତାକୁ ଜଣାଇ ଦିଏ। ପ୍ରଶ୍ନ ହେଉଛି କସ୍ୟ ବିଶୁଦ୍ଧି, କାହାର ବିଶୁଦ୍ଧି? ସୁନାର ବିଶୁଦ୍ଧି, ସୁବର୍ଣ୍ଣସ୍ୟ ହେମ୍ନଃ। ଆଦ୍ୟଃ ରଘୁବଂଶୀୟ ରାଜା କହ ଆସୀତ୍। ରଘୁବଂଶୀ ରାଜାମାନଙ୍କର ପ୍ରଥମ ବ୍ୟକ୍ତି କିଏ? ନା ବୈବସ୍ୱତ ମନୁଃ। ବୈବସ୍ୱତ ମନୁ ହେଉଛନ୍ତି ସୂର୍ଯ୍ୟବଂଶର ପ୍ରଥମ ରାଜା, ରଘୁବଂଶର ପ୍ରଥମ ରାଜା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦିଲୀପ କୀଦୃଶଃ ଇବ ଉର୍ବିମ କୁର୍ୱନ୍ତା ସ୍ଥିତଃ। ରାଜା ଦିଲୀପ କେଉଁଭଳି ଭାବରେ ସମଗ୍ର ପୃଥିବୀକୁ ଆଚ୍ଛାଦନ କରି କାହା ଭଳି ରହିଛନ୍ତି? ନା ମେରୁହୁ ଇବ, ମେରୁ ପର୍ବତ ଭଳି। ମେରୁ ପର୍ବତ ଯେଉଁଭଳି ଭାବରେ ସମଗ୍ର ପୃଥିବୀକୁ ଆଚ୍ଛାଦନ କରି ଦୃଢ଼ ଭାବରେ ଧରି ରଖିଛନ୍ତି, ସମ୍ଭାଳିଛନ୍ତି, ଠିକ୍ ସେଇଭଳି ମହାରାଜା ଦିଲୀପ ମଧ୍ୟ ସମଗ୍ର ସଂସାରକୁ ସମ୍ଭାଳିଛନ୍ତି। କାହା ଭଳି? ନା ମେରୁ ଭଳି। ରାଜା ଦିଲୀପ କୀଦୃଶଃ ପ୍ରଜ୍ଞ ଆସୀତ୍।
ମହାରାଜା ଦିଲୀପ କେଉଁଭଳି ଜ୍ଞାନୀ ଥିଲେ? ନା ଆକାର ସଦୃଶ। ନିଜ ଆକାର ଯେଉଁଭଳି ଦିବ୍ୟ, ପବିତ୍ର, ଶୁଦ୍ଧ, ଠିକ୍ ତାଙ୍କର ମତି, ତାଙ୍କର ବୁଦ୍ଧି ମଧ୍ୟ ସେହିଭଳି। କାହା ଭଳି? ଶରୀର ଭଳି, ଆକାର ସଦୃଶ। ଦିଲୀପସ୍ୟ ଉଦୟ କୀଦୃଶଃ ଆସୀତ୍? ଦିଲୀପଙ୍କର ଉଦୟ, ଦିଲୀପଙ୍କର ଅଭ୍ୟୁଦୟ, ସମୃଦ୍ଧି କେଉଁ ଆକାର ଦିଲୀପ କେଉଁଭଳି? ନା ଆରମ୍ଭ ସଦୃଶ। ଆରମ୍ଭ କହିଲେ ପ୍ରଯତ୍ନ, ଚେଷ୍ଟା, ଉଦ୍ୟମ। କାହା ଭଳି? ନା ଆରମ୍ଭ ସଦୃଶ, ଯୋଜନା ମୁତାବକ ସଫଳତା ସେ ପାଉଥିଲେ। ଦିଲୀପସ୍ୟ ସେନା କୀଦୃଶୀ ଆସୀତ୍? ଦିଲୀପଙ୍କର ସେନା କେଉଁଭଳି ଥିଲା? ଦିଲୀପଙ୍କର ସେନା ନିଜର ପରିଚ୍ଛଦ ତୁଲ୍ୟ। ପରିଚ୍ଛଦ ମାନେ ପୋଷାକ ଭଳି। ସେନା ବଳ, ସେନା ବଳ କେଉଁଠାରେ ଥିଲା? ଦିଲୀପଙ୍କର ବଳ କ'ଣ ସେନାରେ ଥିଲା? ନା, ଦିଲୀପଙ୍କର ପ୍ରକୃତ ବଳ ତ ନିଜ ଶରୀରରେ। ସେଥିପାଇଁ ସେ ସେନା ହେଉଛନ୍ତି ତାଙ୍କର ଶରୀରର ପରିଚ୍ଛଦ ବା ବସ୍ତ୍ର ତୁଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ଦିଲୀପସ୍ୟ ମନ୍ତ୍ରଣା କୀଦୃଶୀ ଆସୀତ୍? ଦିଲୀପଙ୍କର ମନ୍ତ୍ରଣା, ଗୁପ୍ତ ମନ୍ତ୍ରଣା କେଉଁଭଳି ଥିଲା? ନା ସମ୍ବୃତମ। ସମ୍ବୃତମ କହିଲେ ଗୁପ୍ତ, କେହି ଜାଣିପାରୁନଥିଲେ, ଗୁପ୍ତରେ ମନ୍ତ୍ରଣା କରୁଥିଲେ। ଦିଲୀପ କଥମ ଧର୍ମಂ ଭେଜେ? ଦିଲୀପ କେଉଁଭଳି ଭାବରେ ଧର୍ମକୁ ଆଚରଣ କରୁଥିଲେ? ନା ଅନାତୁର, ରୋଗଶୂନ୍ୟ ଭାବରେ, ନିରୋଗ ହୋଇ ଧର୍ମ ଆଚରଣ କରୁଥିଲେ। ଧର୍ମ କିଏ ଆଚରଣ କରିବ? ଯାହାର ରୋଗ ନଥିବ, ଯିଏ ନିରୋଗ ଥିବ। ସେ ଦିଲୀପ ମଧ୍ୟ କେଉଁଭଳି ଭାବରେ ଧର୍ମ ଆଚରଣ କରୁଥିଲେ? ନା ନିରୋଗ ରୂପରେ, ଅନାତୁର। ଦିଲୀପ କଥମ ଅର୍ଥମ ଆଦଦେ? ଦିଲୀପ କେଉଁଭଳି ଭାବରେ, କଥମ ପ୍ରଶ୍ନ ଆସୁଛି, କଥମ କେଉଁଭଳି ଭାବରେ ଅର୍ଥ ସଂଗ୍ରହ କରୁଥିଲେ? ଅଗୃଧ୍ନୁଃ ସନ୍ କହିବାର ଅର୍ଥ ହେଉଛି ଲୋଭଶୂନ୍ୟ ଭାବରେ। ଯେଉଁ କର ଆଦାୟ କରୁଥିଲେ ଲୋଭୀ ହେଇକି ନୁହେଁ। କା ଶ୍ରୁତୌ ସ୍ଥିତା? କିଏ କେବଳ କର୍ଣ୍ଣ ମାତ୍ରରେ ଥିଲା, ବାସ୍ତବରେ ନଥିଲା? ନା ତସ୍କରତା, ଚୋରି। ତାଙ୍କରି ସାମ୍ରାଜ୍ୟରେ, ଦିଲୀପଙ୍କର ସାମ୍ରାଜ୍ୟରେ ଚୋରିଟା କେବଳ ଲୋକ ଶୁଣୁଥିଲେ, ବାସ୍ତବ କ୍ଷେତ୍ରରେ ସମାଜରେ କୌଣସି ସ୍ଥାନରେ ଚୋରି ହେଉନଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବେଧା ଦିଲୀପମ କେନ ବିଦଧେ? ବେଧା କହିଲେ ବ୍ରହ୍ମା, ସୃଷ୍ଟିକର୍ତ୍ତା ଦିଲୀପଙ୍କୁ କାହା ଦ୍ୱାରା ନିର୍ମାଣ କରିଥିଲେ? ମହାଭୂତ ସମାଧିନା। ସେ ମହାଭୂତ ସମାଧିସ୍ଥ ହୋଇ ରାଜା ଦିଲୀପଙ୍କୁ ନିର୍ମାଣ କରିଥିଲେ, ମହାଭୂତ ସମାଧି ନା। ଦିଲୀପ କାମ ଏକ ପୁରୀମିବ ଶଶାସ? ଦିଲୀପ କାହାକୁ, କାମ ପ୍ରଶ୍ନ ଆସୁଛି, କାମ କାହାକୁ ଗୋଟିଏ ନଗର ଭଳି ଶାସନ କରୁଥିଲେ? ନା ଉର୍ବୀମ, ପୃଥିବୀକୁ। କଥମ ରଘୁବଂଶୀହା ମିତଭାଷିଣଃ ଆସନ୍? କାହିଁକି ରଘୁବଂଶୀମାନେ ମିତଭାଷୀ ଥିଲେ, ଅଳ୍ପ କଥା କହୁଥିଲେ? ନା ସତ୍ୟାୟ, ସତ୍ୟ ରକ୍ଷା ପାଇଁ ସେ ଅଳ୍ପ କଥା କହୁଥିଲେ। ଯିଏ ଯେତେ କଥା କହିବ ସେ ସେତେ ଠକିବ। ତେଣୁ ନିଜର ବାକ୍ ସଂଯମତାକୁ ରକ୍ଷା କରିବାକୁ ଯାଇ, ସତ୍ୟକୁ ରକ୍ଷା କରିବାକୁ ଯାଇ ସେମାନେ କ'ଣ ନା ଅଳ୍ପଭାଷୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିମର୍ଥମ ରଘୁବଂଶୀୟାଃ ବିଜିଗୀଷବଃ ଆସନ୍? କାହିଁକି ରଘୁବଂଶୀମାନେ ଜୟ ଇଚ୍ଛା କରୁଥିଲେ? ରାଜ୍ୟ ଦରକାର ଥିଲା ବୋଲି? ନା, ରାଜ୍ୟ ଦରକାର ନୁହେଁ, ତାଙ୍କର ଥିଲା ଯଶସେ, ଯଶ ଆବଶ୍ୟକ, ସେଥିପାଇଁ ଅଶ୍ୱମେଧ ଯଜ୍ଞ କରୁଥିଲେ। ରାଜ୍ୟ ଜୟ କରିବାର ଉଦ୍ଦେଶ୍ୟ ପଛରେ ସମ୍ପତ୍ତି ବା ରାଜ୍ୟର ନଥିଲା, କ'ଣ ଥିଲା ନା ଯଶସେ, ଯଶର ଆବଶ୍ୟକତା ଥିଲା। ଶେଷରେ କିମର୍ଥମ ରଘୁବଂଶୀୟାଃ ଗୃହମେଧିନଃ ଆସନ୍? କାହିଁକି ରଘୁବଂଶୀ ରାଜାମାନେ ବିବାହ କରୁଥିଲେ? କ'ଣ ଶାରୀରିକ ସୁଖ ସମ୍ଭୋଗ ପାଇଁ? ନା, କ'ଣ ପାଇଁ? ନା ବଂଶ ରକ୍ଷା ପାଇଁ। ଉତ୍ତରାଧିକାରୀ ଆସିବ, ନିଜର ଉତ୍ତରଦାୟିତ୍ୱ ରାଜ୍ୟକୁ ସମ୍ଭାଳିବ, ଏହି ଆଶାରେ ବଂଶକୁ ରକ୍ଷା କରିବା ପାଇଁ ସୂର୍ଯ୍ୟବଂଶୀମାନେ ବିବାହ କରୁଥିଲେ। କଦା ତେ ମୁନିବୃତ୍ତିନଃ ଆସନ୍? କେତେବେଳେ ସେଉମାନେ ମୁନିବୃତ୍ତିକୁ ଆଚରଣ କରୁଥିଲେ? ନା ବାର୍ଦ୍ଧକେ, ଯେତେବେଳେ ବୃଦ୍ଧ ଅବସ୍ଥା ଆସୁଥିଲା ସେହି ସମୟରେ ସେମାନେ ମୁନିବୃତ୍ତିକୁ ଆଚରଣ କରୁଥିଲେ, ଯେମିତିକି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ସନ୍ନ୍ୟାସ ଯେତେବେଳେ ବୃଦ୍ଧାବସ୍ଥା ହେଉଥିଲା ସନ୍ନ୍ୟାସ ଜୀବନ ନେଉଥିଲେ। ରଘୁବଂଶୀୟାଃ କେନ ତନୁଃ ତ୍ୟକ୍ତବନ୍ତଃ? ରଘୁବଂଶୀମାନେ କେଉଁଭଳି ଭାବରେ ନିଜର ଦେହକୁ ତ୍ୟାଗ କରୁଥିଲେ? ଶେଷରେ ଯୋଗ ମାଧ୍ୟମରେ, ଯେଉଁ ପ୍ରାଣାୟାମ କ୍ରିୟା ମାଧ୍ୟମରେ ନିଜର ଶ୍ୱାସକୁ ରୁଦ୍ଧ କରି ନିଜର ଜୀବନକୁ ବିସର୍ଜନ କରୁଥିଲେ। କେମିତି?
ପ୍ରଶ୍ନ ହେଉଛି କେନ, କେମିତି ପ୍ରକାରରେ, ନା ଯୋଗେନ, କା ଦ୍ୱାରା? ଯୋଗ ଦ୍ୱାରା ନିଜର ମୃତ୍ୟୁବରଣ କରୁଥିଲେ, ଦେହତ୍ୟାଗ କରୁଥିଲେ। ପିଲାମାନେ, ଏହା ଥିଲା ଏହି ରଘୁବଂଶମର, ML Sanskrit ରଘୁବଂଶମର ପ୍ରଶ୍ନୋତ୍ତର ଆଲୋଚନା। ଏହାକୁ ସ୍ପଷ୍ଟ ଭାବରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିଛି। ଯଦି ଏହା ତୁମକୁ ଭଲ ଲାଗୁଥାଏ, ଆମର ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କର ଗହଣରେ ଏହାକୁ ସେୟାର କରିବା ପାଇଁ କେବେ ବି ଭୁଲିବ ନାହିଁ। କାରଣ ତୁମେ ଉପକୃତ ହୁଅ, ଅନ୍ୟମାନେ ମଧ୍ୟ ଉପକୃତ ହୁଅନ୍ତୁ, ଏହା ଆମରି ଲକ୍ଷ୍ୟ। ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ।